11 କିଲୋମିଟର ରହିବ ସେଇ ଇମାମି ଜଗନ୍ନାଥ ମନ୍ଦିରକୁ। ରାସ୍ତା ବି ଚକାଚକ ଅଛି, ଅସୁବିଧା କିଛି ନାହିଁ। ଆପଣ ଆଖି ବୁଜିକି ସେଇ ଗୋଟିଏ ରାସ୍ତା ଯାଇକି ପଳେଇ ଆସିବେ, ସିଧା ଆସି ପହଞ୍ଚିଯିବେ ଆପଣଙ୍କର ଇମାମି ଜଗନ୍ନାଥ ମନ୍ଦିରରେ। ଆକ୍ଚୁଆଲି ଏଠି ଆପଣଙ୍କର ପ୍ଲାଷ୍ଟିକ୍ ପୁରା ବ୍ୟାନ୍ କରିଦିଆଯାଇଛି, ସେଥିପାଇଁ ମୁଁ ବ୍ୟାଗ୍ କହିଲି ଭାଇ ବ୍ୟାଗ୍ ହିଁ ତ ନେଇଯାଅ, ସେଥିପାଇଁ ସେ ଛାଡ଼ିକି ମୁଁ ପଳେଇ ଆସିଲି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଛି, 4:30 ପାଖାପାଖି ହେଇଛି। ତ ଏବେ ଦେଖିବାର ମଜା ଟିକେ ଅଲଗା। ଯେଉଁ ଭିଡ଼ିଓ ଆପଣ ଦେଖିଥିଲେ ଆକ୍ଚୁଆଲି ସେ ହେଉଛି ଆପଣ ରାତି ବେଳର ଦୃଶ୍ୟ, ଇଏ ଠିକ୍ ସନ୍ଧ୍ୟା ସମୟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଏଣ୍ଟ୍ରି କରିବା ସମୟରେ ଆପଣ ଗୋଟେ ଏମିତି କୁଣ୍ଡ ପାଇବେ, ଯେଉଁଠି ଆପଣଙ୍କର ପଇସା ପତ୍ର ସବୁ ରହିଛି। ସାମ୍ନାରେ ଆପଣଙ୍କ ଗରୁଡ଼ ସ୍ତମ୍ଭ ରହିଛି, ଦେଖନ୍ତୁ ପଛପଟେ। ଆଉ ରାଇଟ୍ ସାଇଡ଼୍କୁ ଗଲେ ସେମିତି ଆପଣଙ୍କର ଗଣେଶ ମନ୍ଦିର ପାଇବେ, ସେଠି ଛୋଟ ମୋଟ ମନ୍ଦିର ବହୁତ ସାରା ରହିଛି। ବାଁ ପଟକୁ ମଧ୍ୟ ସେମିତି ରହିଛି। ଏଠି ସବୁଠୁ ଆକର୍ଷଣ ରହୁଛି ରାତି ବେଳର ଦୃଶ୍ୟ। ଯଦି ଆପଣ ଦେଖିବେ ମନ୍ଦିରଟି ଆପଣଙ୍କର ଜଳୁଛି ପରି ଦେଖାଯାଏ। ଏଇଟା ଦେଖନ୍ତୁ ସବୁ ରହିଛି ଆପଣଙ୍କ ଲାଇଟ୍ ସବୁ ରହିଛି, ସେଇ ଲାଇଟ୍ ଗୁଡ଼ାରେ ହିଁ ଆପଣଙ୍କର ସବୁ ମୂର୍ତ୍ତି ଗୁଡ଼ାକୁ ସୁନ୍ଦର ଭାବରେ ଯେଉଁ ଖୁଦ ଛୋଟ ଛୋଟ ମୂର୍ତ୍ତି ଗୁଡ଼ା କରାଯାଇଛି ସେ ଆଲୋକିତ ହେଉଛି, ଯାହାଫଳରେ ଲୋକମାନଙ୍କୁ ଆକୃଷ୍ଟ, ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁଠୁ ବିଶେଷ ଆକର୍ଷଣ ରହୁଛି ଏହି ମନ୍ଦିର। ଆକ୍ଚୁଆଲି ଏଇ ଯେଉଁ ଆପଣ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ଏତେ ସୁନ୍ଦର ଭାବରେ ପାର୍କ ସହିତ ଆପଣଙ୍କର ସୌନ୍ଦର୍ଯ୍ୟକରଣ କରାଯାଇଛି। ଆକ୍ଚୁଆଲି ଇଏ ହେଉଛି ଆମର ଇମାମିଙ୍କ ଦ୍ୱାରା ହିଁ ମନ୍ଦିର ତିଆରି ହେଇଛି। ଇମାମି ପେପର ମିଲ୍ ଏଠି ଅଛି, ଯାହାକି ସେପଟ ସାଇଡ଼୍ରେ ଆପଣଙ୍କର ସେ ମିଲ୍ ରହୁଛି। ତ ଆଉ ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ରେ ସେମିତି ଦୁଇଟା ମନ୍ଦିର, ସେପଟ ସାଇଡ଼୍ରେ ଦୁଇଟା ମନ୍ଦିର, ମଝିରେ ହିଁ ରହୁଛି ଆପଣଙ୍କର ପ୍ରଭୁଙ୍କ ମନ୍ଦିରଟି।
ଏଠି ଯେଉଁ ଆପଣଙ୍କ ଚକ ସବୁ ଦେଖୁଛନ୍ତି, କୋଣାର୍କରେ ଯେମିତି ହିଁ ଆପଣଙ୍କର ସବୁ ମୂର୍ତ୍ତି ରହିଥିଲା, ଯେଉଁ ଚକ ରହିଛି ଏଠି ଡିଟୋ ସେମିତି ହିଁ କରାଯାଇଛି। ଆପଣ ମୂର୍ତ୍ତି ଗୁଡ଼ାକୁ ସବୁ ଲକ୍ଷ୍ୟ କରିବେ କେଉଁ ଟାଇପ୍ର କରାଯାଇଛି। ଆଉ ସେଇଗୁଡ଼ାକୁ ଯଦି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତିକି ସାରା ମୂର୍ତ୍ତି ଦେଖନ୍ତୁ ଏଠି ସବୁ ରହିଛି, ଏସବୁ ଗୁଡ଼ା ଆପଣ ଭଲ ଭାବରେ ଲକ୍ଷ୍ୟ କଲେ ଆପଣଙ୍କୁ ଗୋଟିଏ ନିଶ୍ଚିତ ଭାବରେ ମନରେ ନିଶ୍ଚିତ ଦ୍ୱନ୍ଦ୍ୱ ଆଣିଦେବ ଯେ ଏସବୁ ଆଗ କାଳରେ ରାଜାମାନେ ଥିଲେ, ସବୁ ମନ୍ଦିର ଯେତେ ସବୁ ସେଇମାନେ ହିଁ ପ୍ରତିଷ୍ଠା କରୁଥିଲେ। ଯଦି ଏଇସବୁ ଯେଉଁ ଅଶ୍ଳୀଳ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ରହୁଛି, ତ ସେଇ ସମୟରେ ତା'ର ପରିବେଶ କେତେ ଭଲ ଥିଲା ଆପଣ ଏଠୁ ଲକ୍ଷ୍ୟ କରିପାରୁଥିବେ। ରାଜା ହଉ ସେ ପ୍ରଜାମାନେ ହଉ, ଏଇ ଟାଇପ୍ର ଯଦି ଆପଣଙ୍କର ସବୁ ମୂର୍ତ୍ତି ସେମାନେ କରିକି ରଖୁଛନ୍ତି, ସବୁ ମା ଭଉଣୀ ଯେତେ ସବୁ ଆପଣଙ୍କର ଭକ୍ତମାନେ ଆସୁଛନ୍ତି ପୂଜା କରିବା ପାଇଁ, ଶେଷରେ ଯଦି ଏଇସବୁ ପିକ୍ଚର ଦେଖିକି ଯଦି ତାଙ୍କୁ ପ୍ରଭୁଙ୍କୁ ଡାକୁଥିବେ, ତ ସେଠୁ ଭାବନ୍ତୁ ଯେ ସେ ସମୟରେ ପରିବେଶ, ସେ ସମୟର ସମାଜ ଗୋଟେ କେମିତି ଥିଲା। ମୁଁ ତ କହିବି ବହୁତ ହି ଖରାପ ଥିଲା। ରାଜାମାନେ ସେ ସମୟରେ ମୁଁ ଭାବିବି ଝିଅ ବୋହୂମାନଙ୍କୁ ନିଶ୍ଚିତ ଭାବରେ ଅତ୍ୟାଚାର କରୁଥିଲେ, ତ ଯାହାଫଳରେ ତା'ର ନିଦର୍ଶନ ରହୁଛି ମୂର୍ତ୍ତି ଗୁଡ଼ା। ତ ଏମିତି ନହେଲେ କ'ଣ ପାଇଁ ରହିବ? ଯଦି ଆମ ସମାଜରେ ସବୁ ସେଇ ଜିନିଷ ଗୁଡ଼ାକୁ ଆମେ ଆଭଏଡ଼ କରୁଛୁ, ତ କ'ଣ ପାଇଁ ଏସବୁ ମୂର୍ତ୍ତି ରହିବ? ମୋତେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଜାଣିନି, ଯଦି ମୋର ଭୁଲ ଥିବ ନିଶ୍ଚିତ ଭାବରେ ମୁଁ ତା'ର କ'ଣ କହିବି, ଯଦି ତା'ର ପ୍ରୁଫ୍ ଦେଇଦେବେ, ହଁ ଏମିତି ଏମିତି ସବୁ ରହିଛି, ସେଇଥିପାଇଁ ଆମେ ଏସବୁ ଚିତ୍ର କରାଯାଉଛି, ତ ମୋତେ ନିଶ୍ଚିତ ଭାବରେ ଆପଣ ଯଦି ଜାଣିଥିବେ ମୋତେ ଜଣାଇବେ। ପ୍ରଭୁଙ୍କ ମଧ୍ୟ ପ୍ରସାଦ ମିଳୁଛି। ଆପଣ ଯଦି ପ୍ରଭୁଙ୍କୁ ଦେଖି ସାରିଲା ପରେ ଆସିବେ ତ ଆପଣ ପ୍ରସାଦ ସେବନ କରିବେ। ତା ସହିତ ଆପଣଙ୍କ ପଛପଟେ ଟ୍ୟାପ୍ ମଧ୍ୟ ଲାଗିଛି, ଆରାମସେ ଖାଇକି ଡଷ୍ଟବିନ୍ରେ ପକାଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଛି ଏହାର ଯେଉଁ ସୌନ୍ଦର୍ଯ୍ୟକରଣ, ଏହାର ଯେଉଁ ପାର୍କ ସବୁ ରହିଛି, ଗଛପତ୍ର ସବୁ ରହିଛି, ଏତେ ଲାଇଟ୍ ରହିଛି, ଘାସର ଯେଉଁ ଗାଲିଚା ରହିଛି, ଏସବୁ ଦେଖିବା ପାଇଁ ବହୁତ ହି ଭଲ ଲାଗିଥାଏ ଏଠି। ତ ଯାଉ, ବିଶେଷ ଲମ୍ବା କରିବାନି ଭିଡ଼ିଓ। ଆପଣ ଦିନେ ଆସନ୍ତୁ ଯଦି ବାଲେଶ୍ୱରର ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯାହାକି ଇମାମିଙ୍କ ଦ୍ୱାରା ହିଁ ଏ ପ୍ରତିଷ୍ଠା ହେଇପାରିଛି, ଏତେ ବଡ଼ ଏତେ ସୁନ୍ଦର ମନ୍ଦିର। ତ ବଗିଚା ଫଗିଚା ସବୁ ମସ୍ତ ରହୁଛି। ତେଣୁ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଦେଖି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓ ମୁଁ ସେଥିପାଇଁ ଲମ୍ବା କରୁନି, ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ମୁଁ ବହୁତ ସାରା ତ ରଖିଛି, କ୍ୟାପଚର୍ କରିଛି, ସବୁ ଆପଣ ଦେଖୁଛନ୍ତି। ତ ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ଆପଣ ମୋ ଚ୍ୟାନେଲକୁ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଠିକ୍ ଅଛି, ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛୁ,